ନମସ୍କାର, ସମସ୍ତେ ଭଲରେ ଥାନ୍ତୁ। ସମସ୍ତଙ୍କର ପୁରା ସବୁଦିନ ହିଁ ସବୁ ରାତି ହିଁ ଭଲରେ ଯାଉ। ଏତିକି ହେଲାଣି, ଆସିକି ପହଞ୍ଚିଲେ ଲକି। ସାଙ୍ଗେ ସାଙ୍ଗେ ଲକି ତା ନିଜ ଜିନିଷ ଖୋଜିବା ପାଇଁ ଦେଖନ୍ତୁ, ତିନି ଚାରିଟା ବୁରାକୁ କାଟିକି କ'ଣ କରିଦେଇଛୁ? କ'ଣ ସେଇଟା ଧରିଛୁ ଲକି? ହ୍ୟାଣ୍ଡ। ଏଗୁଡ଼ା ତୋର ଦରକାର ନାହିଁ, ସେଣ୍ଟଟା ହିଁ ଦରକାର ଥିଲା। ଏଗୁଡ଼ା ସବୁ ଢାଳି ଢୁଳି କ'ଣ କରିଦେଇ ଚାଲିଗଲୁ? ରଖିବ କି? ଏଇ ଏଇ, ଏକୁ ରଖି ନା କି? ମୁଁ କାହିଁ ରଖିମି? ହାଁ, ଏସବୁ ରଖିକି ଯା। ରାତିରେ ଢାଳିକି ମୋତେ କାମ ଲଗେଇଲ। ଆଉ ସେ ଢାଳୁଥିଲା, ତମେ ଦେଖିଥିଲ ନା? ସେଇଠି ସବୁ ଢାଳି ଗଲା, ତମେ ଦେଖୁଥିଲ ନା? କରିବ କିଏ? କରିବ କିଏ? ତା ଜିନିଷ ଖୋଜିଲା, ଏରକମ ଢାଳି ଢୁଳି ପଳେଇଲା।
ସବୁ ଖେଳି ତ ଗଲା, ଆଉ କଣ ମୁଁ କଣ କହିବି?
ସେ ଖେଳୁଥିଲା ତ ମନା କଲନି? କିଏ ରାତିରେ ସଜାଡ଼ିବ?
ମନା କରିବି ଆଉ?
ସଜାଡ଼ିବ କିଏ ରାତିର?
ହଁ, ତୁ ସଜାଡ଼ି ଦେ।
କି ମୁଁ କାହିଁକି ସଜାଡ଼ିବି?
ନିଜ ଝିଅ।
ନିଜ ଝିଅ ହେଲା, ଏ ସେଣ୍ଟ ପାଇଁ ସେଇ ସବୁ ଢାଳି ପକେଇଲା।
କି ଗୋଟେ ସେଣ୍ଟ ବୋଟଲ ଖୋଜିବା ପାଇଁ ଏତିକି ସବୁ କାଢିଛି ସବୁ।
କରିବ କିଏ? କରିବ ଏଇ ରାତିରେ? ମୋତେ ନିଦ ଆସିଲାଣି ରାତିର। ନା, ମୁଁ କରିପାରିବି।
ନମସ୍କାର, ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କର ଦିନଟି ଭଲରେ କଟୁ। ଆମ ଗାଁରେ ପ୍ରତ୍ୟେକ ବର୍ଷ ନାରାୟଣ ଯେଉଁ ବିଶ୍ୱଶାନ୍ତି ନାରାୟଣ ମହାଯଜ୍ଞ ହୁଏ, ଆଉ ଏ ବର୍ଷ ମଧ୍ୟ ହେଇଥିଲା। 3 ଦିନ ଧରିକି ଚାଲିଥିଲା। ଆଜି ମାଘ ପୂର୍ଣ୍ଣିମା ଥିଲା। ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣାହୁତି ଦିଆଯାଏ, ଆଉ ସେଥିପାଇଁ ଆଜି 2 ଦିନ ଧରିକି ହେଉଥିଲା। ମୋତେ କହୁଥିଲେ ଚାଲ ଯିବା, ମୁଁ କିନ୍ତୁ ଯାଇନଥିଲି, କାରଣ ଥଣ୍ଡା ଜ୍ୱର ସବୁ କିଛି ଗ୍ରାସ କରିଯାଇଛି ମୋତେ। ଆଉ ଯାହା ହଉ, ଆଜି ଲାଷ୍ଟ ଦିନ ମୁଁ ଯାଇଥିଲି ଆଉ ଭଗବାନଙ୍କୁ ଦର୍ଶନ କଲି ଆଉ ଆସିଲୁ। ତାଙ୍କର ଶେଷରେ ଚରୁ ହିଁ ବଣ୍ଟନ କରାଯାଏ, ଆଉ ସେ ଚରୁ ଟିକେ ପାଇକିନା ପଳେଇ ଆସିଲି। ପ୍ରସାଦ ବି ଦେଉଛନ୍ତି, କିନ୍ତୁ ଯେହେତୁ ଭିଡ଼ ଥିଲା ଆଉ ମୁଁ ଖାଇପାରିନଥିଲି। ମୁଁ କହିଲି ନାଇଁ, ଯିବିନି ଏତେ ଭିଡ଼ରେ। ସେ ଟିକେ ଚରୁ ଟିକେ ପାଇକିନା ଆମେ ପଳେଇ ଆସିଲୁ। ବହୁତ ଆଡ଼ମ୍ବରରେ ହେଉଛି 3 ଦିନ।
ଭଜନ ସନ୍ଧ୍ୟା ମଧ୍ୟ ହେଉଛି। ଓଲିଉଡ଼ର ଦୁଇ ଚାରି ଜଣ ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କୁ ଡାକିଛନ୍ତି। ସେଠି ସବୁ ପ୍ରସ୍ତୁତ ସରିଛି। ସେ ଭଜନ ସମାରୋହରେ ସମସ୍ତେ ସାମିଲ ହେବା ପାଇଁ ପାଖାପାଖି ଗାଁର ଲୋକମାନେ ବି ମଧ୍ୟ ଭିଡ଼ ଜମେଇଛନ୍ତି। ଆଉ ମୁଁ ଆଉ ବେଶୀ ସମୟ ରହିପାରିଲିନି, କାରଣ ଲକିକୁ ପୁଣି ଆଣିଲେ, ଲକି କିଛି ସମୟ ଛାଡ଼ିକି ଯିବ, କାରଣ ତା ଟ୍ୟୁସନ୍ ହିଁ ଥିଲା। ଯଜ୍ଞ ଦେଖିବାକୁ ଆମେ ବାହାରିଥିଲୁ।
ନଡ଼ିଆ ଧରିଥିଲେ କ'ଣ?
ଜୁହାର।
ଟିକେ ଜର ହୁଅନ୍ତି ଛୋଟ ଛୋଟ।
ଯା, ନଡ଼ିଆଟା ଦିଆ।
ଲକି ଚାଲ ଯିବା ସିଆଡ଼େ।
ପ୍ରସାଦ ଏଠି।
ନା, ମୁଁ ପ୍ରସାଦ।
ହଁ, ସେ ଯେ ରଖୁଛି ସେ ଦେଇଦେନି ସବୁ। ଯିଏ ଦେଲା ବେଳକୁ ଯା ଆଳୁ ବାଇଗଣ ଯିଏ ବି ଯାହା ଦେଲା ବେଳକୁ ସେ ରଖୁତ। ନଡ଼ିଆ ବି ନେଇଗଲା। ସେ ନଡ଼ିଆ ଥାକ ଯୋଉ ନୁହେଁ ମରା ହେଇଛି, ସେ ଥାକ ଯୋଉ ରହିଲା। ସେ ମଟର ଫଟର ବିକ୍ରି ହେଉଛି। ଆଉ ଚଣା ଖାଉନା ତମେ? ତମରି ପାଇଁ ବିକ୍ରି ହେଇଛି। ଖୋଲିଦେଲେ ନା କଣ ତାର? ଏ ତାର ନା ଏମିତି ଜଳା ହଉଛି କାଲିରୁ।
କାଲି ପଠେଇଦେବି।
ବ୍ରତ ହୁଅନ୍ତି, ମୁଁ ଜାଣିନି। ବ୍ରହ୍ମଘଣ୍ଟି ବୋଇଲା। ଦେଖ ତମ ଗେଟ୍। କିରଣ ତିନି ଚାରି ଥର ଫୋନ୍ କଲାଣି ନାଇଁ କି, କହିଲେ କି ଭୁଲି ଯାଉଛି। ଇପ୍ସିତା ଆସିଛି। କୋଉଠି ଥିଲେ ତୁ? ଖାଉଛନ୍ତି।
ମାମା।
ହଁ।
ମୁଁ ନା ଗୋଟେ ଇଏ କିଣିବି।
କଣ କିଣିବୁ? କଣ? ସେଇ କଣ କିଣିବ? ଚାଲ। ନା, ରହ ରହ, ଖାଇବୁ, ଆଉ ଟିକେ ଯାଉ। ଦେଖୁଛି।
ମୁଁ ଯାଉଛି।
ଇଏ ବା
ସେ ଦେଇଥିଲା ଗୋଟେ ଫୋନ୍, ଯାଇଥିଲୁ ତମର।
କାଇଁ କହୁଛି ଏଇଥିରେ ବସିବ।
ଏଇଖିଣା ପା ବସିଥିଲା ଏଇ ଝିଅ ଦି ଜଣ।
ବସିଥିଲି ପରା। କୋଉଥିରେ? କୋଉ ଝିଅ ଛୁଆ ନାହାନ୍ତି କେହି।
ଗୋଡ଼ ଭାଙ୍ଗିଯିବ।
କେମିତି ହଉଛନ୍ତି ସେ ଛୁଆ?
ଯାଇଥିଲୁ, ତା ଭିତରେ ବସିଥିଲୁ, ତୁ ବସି ନଥିଲୁ।
ଫାଲତୁ
ବସିଲେ କଣ ସେଇ ଗୋଟିଏ ଜିନିଷ।
କଣ ନବୁ? ଚାଲ। କଣ କିଣିବୁ? ଷ୍ଟିକର ଏଠି କିଣିବା, ବହି ଦୋକାନରୁ କିଣିଲେ କମ ଟଙ୍କା ପଡ଼ିବ। ମାସ୍କ କିଣିବୁ।
କରୋନା ଚାଲିଛି କି?
ନା, କିଣିବୁ ମା, ବଜାର କମ ରେଟ୍, ଏଠି ବେଶୀ ରେଟ୍।
ଏଠି ବେଶୀ ରେଟ୍, ଖାଲି ଫାଲତୁ ଖରାପ ଜିନିଷ। ହେଇ ଦେଖ, ପ୍ରଫୁଲ୍ଲ କିଣିନେଲା ହେଇ ତା ପୁଅ ପାଇଁ। ପ୍ରଫୁଲ୍ଲ କିଣିନେଲା, ଦେଖିଲୁ?
3 ମାସ ସବୁ।
ହଁ, କିଣିନେ ପ୍ରଫୁଲ୍ଲ।
ସର୍ଟ ପଡ଼ିବ ଲାଷ୍ଟକୁ ଆଉ କଣ?
ଆଉ କଣ?
ଭାଉ ଦେଖି ଜାଣ ନା? ଦେଖେଇଦବନି, କାଲି କହୁଛି ଦେଖେଇଦବନି।
ତ ପୁଅ କାଇଁ? ପୁଅ କାଇଁ?
ଦେଇ ଧରୁଛନ୍ତି, ଦେଇ ଧରୁଛନ୍ତି।
ଥାଉ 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 ଥାଉ, ହେଲା ହେଲା।
ଛୁଇଁବ ମତେ।
ନା, ସେ କହୁଛନ୍ତି କି ଦେଢ଼ଶୁର। ଭିଣେଇ ହଉଛି। ଆଚ୍ଛା, ପୁରା ଫ୍ରି। ପ୍ରଫୁଲ୍ଲ ସ୍ତ୍ରୀ ପୁରା ଫ୍ରି।
ତମ ଗାଁ ଏଠି ଯେ ପୋଲ ପାଖରେ ମୁଁ ବସିକି ଆସେ ସବୁବେଳେ।
ଇଏ ସେଇ କଣ ସେଟା ଯେ ବାହାକୁଲା ପୁଲ।
ବାକୁଲା ପୋଲ। ଏମିତି ଚାଲିତେ ମତେ ସେଇ ଏରିଆ ଟିକେ ଭଲ ଲାଗେ, ଦଧିଆନପୁର ଘାଟ ସେଇ ଆଣିକି। ହଁ।
ଲକି ରାଗିଛୁ କ'ଣ ପାଇଁ? ହଉ କହ, ଯାହା କହିବୁ ଯଦି ତୁ କହିଦେବୁ ତାହେଲେ ତୁ ଯିବୁ। କ'ଣ କହ, ଉଠି କହ, ଉଠି କହ, ଶୁଭୁନି। ମେଲୋଡ଼ି ଦେଖିବାକୁ ଯିବୁ? ଦାଦାଙ୍କୁ ଫୋନ୍ କରିବି, ନେଇଯିବ। ଟିକେ ଷ୍ଟାର୍ଟ ହଉ।